ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏ କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଜଣାପଡ଼ୁଛି ଶ୍ରୀମନ୍ଦିରରେ କେମିତି ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ଅନେକ ଜାଗାରେ ଏବେ ହାଇ ଆଲର୍ଟ ସ୍ଥିତି। ବାଲେଶ୍ୱର ଚାନ୍ଦିପୁରରୁ ଆମେ ଚିତ୍ର ଦେଖିବାକୁ ପାଉଥିଲେ, କିନ୍ତୁ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ, ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆମ ସହିତ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁ ଭାବେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। କେଉଁ କେଉଁ ଜାଗାରେ ଖାନ୍ତଲାସି କରାଯାଉଛି, ଯାତାୟାତ ଉପରେ ନଜର ରଖାଯାଇଛି, ସୁରକ୍ଷା ବନ୍ଦୋବସ୍ତ ଆଜି ରାତି ପାଇଁ ଖାସ କରିକି ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରଦ୍ୟୁମ୍ନ, ଏବଂ ଆମେ ଯାହା ଖବର ପାଉଛୁ ଶ୍ରୀମନ୍ଦିରରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରଦ୍ୟୁମ୍ନ।
ଶ୍ରୀମନ୍ଦିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଅନୁଷ୍ଠାନ ଏବଂ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଥାଏ ପୁରୀ ଶ୍ରୀମନ୍ଦିର ଉପରେ। ତେଣୁ ଏ ପ୍ରକାରର ଘଟଣା ଘଟିବା ପରେ ଗୋଟିଏ ସାମରିକ କାର୍ଯ୍ୟାନୁଷ୍ଠାନ ଦୁଇଟି ରାଷ୍ଟ୍ର ପକ୍ଷରୁ ଯେତେବେଳେ କରାଯାଉଛି, ସେତେବେଳେ ପୁରୀ ସହର ଏବଂ ବିଶେଷ କରି ପୁରୀ ଶ୍ରୀମନ୍ଦିର ଉପରେ ବିଶେଷ ଲକ୍ଷ୍ୟ ରଖାଯାଇଛି। ଏବଂ ଯୋଉ ପ୍ରକାର ଆମେ ପୁରୀ ଏସପିଙ୍କ ପକ୍ଷରୁ ଯୋଉ ସୂଚନା ମଧ୍ୟ ପାଇଛୁ, ପୁରୀରେ ସଂଯୋଗ କରି ରାସ୍ତା ରହିଛି, ପୁରୀ କୋଣାର୍କ ହଉ, ପୁରା ପୁରୀ ଭୁବନେଶ୍ୱର ଏବଂ ପୁରୀ ସାତପଡ଼ା, ଏଇ ତିନି ସଂଯୋଗ କରି ରାସ୍ତା ଉପରେ କଡ଼ା ନଜର ରଖାଯାଇଛି। କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ଯଦିଓ ସମ୍ଭାବନା ରହିଥିବ କିମ୍ବା ରହିଥିବା ସୂଚନା ମିଳେ, ତା ନାକା କରାଯାଇଛି ଏବଂ କରାଯାଉଛି ପୋଲିସ ପକ୍ଷରୁ ରାସ୍ତାରେ ଏବଂ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଆମେ ଙ୍କର ସୂଚନା ମଧ୍ୟ ପାଇଛୁ। ସେ ଦେଖିବା ପୁରୀ ମନ୍ଦିର ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡିକ ଯେମିତିକି ରେଲୱେ ଷ୍ଟେସନ ହଉ ଏବଂ ବିଶେଷ କରି ପୁରୀର ସମୁଦ୍ର କୂଳ, ଯୋଉ ସୁରକ୍ଷା ବନ୍ଦୋବସ୍ତ ବେଶୀ କଡ଼ା ଦିନମାନଙ୍କରେ ମଧ୍ୟ ଏବଂ ବିଶେଷ କରି କାର୍ଯ୍ୟାନୁଷ୍ଠାନ ସମୟ ରହିଛି ଏବଂ ମୂଳକ ପରିସ୍ଥିତି ରହିଛି। ତେଣୁ ପୁରୀ ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଛି, କେବଳ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟ ମଧ୍ୟରେ ନ ତେଣୁ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ତନଖି କରାଯାଉଛି ଏବଂ ସେ ସ୍ଥାନ ଗୁଡ଼ିକୁ ମଧ୍ୟ ପକ୍ଷରୁ ବ୍ୟାପକ ଖାନ୍ତଲାସି ମଧ୍ୟ କରାଯାଉଛି। ବିଭିନ୍ନ ସମୟରେ ଆମେ ଦେଖୁଛେ ବିଭିନ୍ନ ସ୍ତରରୁ ଲୋକ ଆସିବାର ସମ୍ଭାବନା ରହିଛି, ବିଶେଷ କରି ସ୍ତରର
ଗୋଟେ ଦିନ ଆଗରୁ ବ୍ଲାକଆଉଟ୍ ଅପରେସନ କରାଗଲା, ଯେଉଁ ଜାଗାରେ ଆମେ ଲୋକମାନେ, ସାଧାରଣ ଲୋକ ଜାଣିଲେ ଯଦି ଯେତେବେଳେ ଯୁଦ୍ଧ ସ୍ଥିତି ହେଉଛି ସେଇ ଜାଗାରେ କେମିତି ନିଜକୁ ସୁରକ୍ଷିତ ରଖିବେ। ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଲେ ମକଡ୍ରିଲରେ ଲୋକ ନିଜେ ସାମିଲ ହେଲେ ଏବଂ ଆମ ସୁରକ୍ଷା ବାହିନୀ, ଆମ ଅଗ୍ନିଶମ ବାହିନୀ ଲୋକମାନଙ୍କୁ ଟ୍ରେନିଂ ଦେଲେ ସେମାନେ କେମିତି ଆପତକାଳୀନ ସ୍ଥିତିରେ ନିଜକୁ ସୁରକ୍ଷିତ ରଖିପାରିବେ। ସେ ସମୟରୁ ବୋଧହୁଏ ଲୋକଙ୍କ ଭିତରେ କିଛି ଧାରଣା ତିଆରି ହେଇଥିଲା, ଏଭଳି ଏକ ସ୍ଥିତି ତିଆରି ହେବ ଯେଉଁଥିପାଇଁ ଆମକୁ ଆଲର୍ଟ ରହିବା କଥା। ଏବେ ପୁରୀରେ ଯେହେତୁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଆସନ୍ତାକାଲିଠୁ ମଧ୍ୟ ଆମେ ଆକ୍ଟିଭିଟି ଦେଖିବାକୁ ପାଇବା ଏବଂ ଲୋକଙ୍କର ବି ସେଇ ଧାରଣା ରହିବ ଯେ ଆମକୁ ବି ଆଲର୍ଟ ରହିବାକୁ ପଡ଼ିବ, କାରଣ ଏବେ ସ୍ଥିତି ସେଇଆ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି, ଗୋଟିଏ ଦିନ ପୂର୍ବରୁ ଯେଭଳି ଭାବରେ ଆମେ କରିଥିଲେ ସାରା ଭାରତର ବିଭିନ୍ନ ସହରରେ ଏବଂ ବିଶେଷ କରି ଆମେ ଟିକେ ଓଡ଼ିଶାରେ ଦେଖିବା, ପୁରୀରେ ମଧ୍ୟ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା ଏବଂ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ସୃଷ୍ଟି ହେଇଥିବ ଯେ ଏଇଭଳି ଭାବରେ ଯୁଦ୍ଧମୂଳକ ପରିସ୍ଥିତି ସମୟରେ ଆମେ କିଭଳି ମୁକାବିଲା କରିପାରିବା। ତେଣୁ ନିଶ୍ଚିତ ଭାବେ ପୁରୀରେ ମଧ୍ୟ ସେ କରାଯାଇଥିଲା। ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୁଲିସ ବାହିନୀ ସିଭିଲିଆନ୍ସ ମାନଙ୍କ ମଧ୍ୟରେ ମଧ୍ୟ ଭାଗ ନେଇଥିଲେ। ତେଣୁ ମୋଟାମୋଟି କୁହାଯାଇପାରିବ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା ରହିଛି ଏବଂ ପ୍ରକାରର ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି ପାକିସ୍ତାନ ପକ୍ଷରୁ ଏବଂ ସୀମା ପ୍ରକାର କାର୍ଯ୍ୟକଳାପ ଜାରି ରହିଛି ନିଶ୍ଚିତ ଭାବେ।
ପ୍ରଦ୍ୟୁମ୍ନ, ଏ ସମ୍ପର୍କରେ ଆଲୋଚନା କରିବା। ଏକ ଅପଡେଟ୍ ବି ସାମ୍ନାକୁ ଆସୁଛି, ଗୋଟେ ବଡ଼ ଖବର ଆପଣ କହିପାରିବେ। ଜମ୍ମୁ କାଶ୍ମୀର ସୀମାନ୍ତ ସାମ୍ବା ଜିଲ୍ଲାରେ କିଛି ଆତଙ୍କବାଦୀ, କିଛି ପାକିସ୍ତାନୀ ସେନା ଭାରତ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ବିଏସ୍ଏଫ୍ ତାଙ୍କୁ ଆକ୍ରମଣ କରିବା ପରେ ସେମାନେ ଜାଗା ଛାଡ଼ି ପଳାଇଥିଲେ ଏବଂ ତାଙ୍କର ଅନୁପ୍ରବେଶକୁ ପଣ୍ଡ କରିଥିଲେ। ଏହାକୁ ମଧ୍ୟ ଏକ ବଡ଼ ଖବର ଆମେ କହିପାରିବା। ବିଏସ୍ଏଫ୍ରେ ଏବେ ହାଇ, ଆମେ କହିପାରିବା ସୀମାନ୍ତରେ ଏବେ ହାଇ ଆଲର୍ଟ। ବିଏସ୍ଏଫ୍ର ଡିଜିଙ୍କ ସହିତ କିଛି ସମୟ ଆଗରୁ ଯେଉଁଭଳି ଭାବେ ଆମେ ସମସ୍ତେ ଜାଣିଛେ ଆଲୋଚନା କରାଯାଇଛି, ସିଡିଏସ୍ଙ୍କ ସହିତ ଆଲୋଚନା ହୋଇଛି ଏବଂ ଯେଉଁଭଳି ଭାବରେ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଇଏ ଏକ ବଡ଼ ଖବର କୁହାଯାଇପାରେ ଯେ ପାକିସ୍ତାନର ମେଣ୍ଟାଲିଟି କ'ଣ। ପାକିସ୍ତାନ କେବଳ ନିଜର ଏୟାରକ୍ରାଫ୍ଟ ଜରିଆରେ, ଡ୍ରୋନ୍ ଏବଂ ମିସାଇଲ୍ ଜରିଆରେ ଆକ୍ରମଣ କରୁନାହିଁ। ଏବେ ଯେଉଁ ସୀମାନ୍ତ ଅଛି ବା ଯେଉଁ ଏଲ୍ଓସି ଅଛି, ଅନ୍ତର୍ଜାତୀୟ ସୀମା ଅଛି, ସେହି ସ୍ଥାନମାନଙ୍କରେ ମଧ୍ୟ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛି, ଯାହାକୁ ଏବେ ବିଏସ୍ଏଫ୍ ପକ୍ଷରୁ ପଣ୍ଡ କରାଯାଇଛି। ଏହାକୁ ଆଉ ଏକ ବଡ଼ ଖବର କୁହାଯାଇପାରେ। ଯେଉଁ ପ୍ରମୁଖ ସ୍ଥାନ ରହିଛି ଭାରତରେ, ସେ ସବୁ ପ୍ରମୁଖ ସ୍ଥାନମାନଙ୍କରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେମିତି ଶ୍ରୀମନ୍ଦିରରେ ଏବେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଆଜି ରାତି ପାକିସ୍ତାନ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ ସଜାଗ ରହିବାକୁ ପଡ଼ିବ। ତେଣୁ ଆମ ପାଇଁ ବି ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ। ତେଣୁ ବିଶେଷ ସ୍ଥାନମାନଙ୍କରେ, ସେନ୍ସିଟିଭ ବା ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେଉଁ ଯେଉଁ ଜାଗାରେ ଆକ୍ରମଣ ହୋଇଛି, ସେହି ସ୍ଥାନର କିଛି ଚିତ୍ର ଆପଣ ଦେଖିବାକୁ ପାଇଛନ୍ତି। ଏବେ ଏ ଚିତ୍ର କୁହାଯାଉଛି ପାକିସ୍ତାନର, ଯେଉଁ ଜାଗାରେ ଇସଲାମାବାଦରେ ଏଠି ଭାରତୀୟ ସେନା ଆକ୍ରମଣ କରିଛନ୍ତି। ତାପରେ କିଛି ଏଇଭଳି ଅବସ୍ଥା ଏବେ ସେଠି ତିଆରି ହେଇଛି। ଯେଉଁ ଜାଗାରେ ସେଠି ଶେହବାଜ ଶରୀଫଙ୍କର ଘର ଥିଲା, ତାର 20 କିଲୋମିଟର ଦୂରରେ ଯାଇକି ଏଠି ମିସାଇଲ ପଡ଼ିଛି, ଡ୍ରୋନ୍ ପଡ଼ିଛି ଏବଂ ଏ ଖବର ବି ସାମ୍ନାକୁ ଆସୁଛି, କାଳେ ଏଠି ଶେହବାଜ ଶରୀଫ କିଛି ସମୟ ପାଇଁ ବଙ୍କରରେ ବି ଲୁଚିଥିଲେ। ତାପରେ ପରେ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ତାଙ୍କର ଆର୍ମି ଚିଫ୍ ମୁନିରକୁ ଗାଦିଚ୍ୟୁତ କରାଯାଇଛି ଏବଂ ସେ ଏବେ ସେନା ହେଫାଜତରେ ହିଁ ଅଛନ୍ତି। ତାଙ୍କୁ କାଳେ ଗିରଫ କରାଯାଇଛି। ଯଦିଓ ଔପଚାରିକ ଭାବେ ଏ ଖବର ଉପରେ କୌଣସି ମୋହର ଏପର୍ଯ୍ୟନ୍ତ ବାଜି ନାହିଁ, ଆସନ୍ତାକାଲି ସକାଳେ ସ୍ପଷ୍ଟ ହୋଇପାରେ। କିନ୍ତୁ ଏହାକୁ ଏକ ବଡ଼ ଖବର ଆପଣ କହିପାରିବେ। ପାକିସ୍ତାନ ସେନା ଯାହାଙ୍କର ଦମରେ ଲଢ଼ୁଛି, ଯାହାଙ୍କ ମୁହଁ ଦେଖିକି ଲଢ଼ୁଛି, ତାଙ୍କର ଚିଫ୍କୁ ହିଁ ବା ତାଙ୍କର ମୁଖ୍ୟକୁ ହିଁ ଏବେ ଗାଦିଚ୍ୟୁତ କରାଯାଇଛି। ତାଙ୍କୁ ଏଠି ଅଟକ ରଖାଯାଇଥିବା ବା ହିରାସତକୁ ନିଆଯାଇଥିବା ଖବର ସାମ୍ନାକୁ ଆସୁଛି। ଶେହବାଜ ଶରୀଫଙ୍କର ଆଭିମୁଖ୍ୟକୁ ନେଇକି ମଧ୍ୟ ଆସନ୍ତାକାଲି ଅନେକ କିଛି ଖବର ସାମ୍ନାକୁ ଆସିବ ଏବଂ ଏ ସ୍ଥିତି ବି ବୟାନ କରୁଛି ଯେ ପାକିସ୍ତାନରେ କେମିତି ଭାରତୀୟ ସେନା ହମଲା କରିଛି। ଯଦି ପ୍ରଦ୍ୟୁମ୍ନ ଆପଣ ମୋ ସହିତ ଅଛନ୍ତି, ଆଉ ଟିକେ ମୁଁ ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। କିଛି ସମୟ ଆଗରୁ ଏଇ ଖବରଟିକୁ ମଧ୍ୟ ଆମେ ବ୍ରେକ୍ କଲେ, ମୁନିରଙ୍କ ବିରୋଧରେ ବଡ଼ ଆକ୍ସନ ଏବଂ ଶେହବାଜ ଶରୀଫ ହିଁ ଏଇ ଆକ୍ସନ ନେଇଥିବା କଥା କୁହାଯାଉଛି। ଓଲଟା ଚିତ୍ର ଆମେ ଏବେ ପାକିସ୍ତାନରେ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ସେନାକୁ ସର୍ବେ ସର୍ବା ବୋଲି କୁହାଯାଏ, ସେନା ମୁଖ୍ୟଙ୍କୁ ସର୍ବେ ସର୍ବା ବୋଲି କୁହାଯାଏ ଏବଂ ସେନା ଯେମିତି ଚାହିଁଲା, ସେନା ମୁଖ୍ୟ ଯେମିତି ଚାହିଁଲା, ସରକାର ସେମିତି ହିଁ ରହିବେ, ଏକଥା ପୂର୍ବରୁ ଚାଲି ଚାଲି ଆସୁଛି। କିନ୍ତୁ ଏଥରକ ତ ଆମେ ପୁରା ଓଲଟା ଚିତ୍ର ଦେଖିଲେ। ଶେହବାଜ ଶରୀଫ କହୁଛନ୍ତି, ଏମିତି ପାକ୍ ସେନା ମୁଖ୍ୟ ଆମକୁ ଦରକାର ନାହିଁ, ଏଭଳି ସେନା ମୁଖ୍ୟ ଆମକୁ ଦରକାର ନାହିଁ, ତାଙ୍କୁ ଗାଦିଚ୍ୟୁତ କରାଯାଉ ଏବଂ ତାଙ୍କୁ ଗାଦିଚ୍ୟୁତ ବି କରାଯାଇଛି। ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ପ୍ରଦ୍ୟୁମ୍ନ ଏହି ସମ୍ପର୍କରେ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣ ଯଦି ଦେଖିବେ ଯେ ଯେତେ ଗୁଡ଼ିଏ ପ୍ରମୁଖ ଗଣମାଧ୍ୟମ ରହିଛନ୍ତି, ସେମାନେ ମଧ୍ୟ ଏହା ଉପରେ ବଡ ନଜର ରଖିଛନ୍ତି। ଏବଂ ଯଦିଓ ଏ ଅନକନଫର୍ମ ସୋର୍ସ ବର୍ତ୍ତମାନ ବୋଲି କୁହାଯାଉଛି, ଔପଚାରିକ ଭାବେ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ, କିନ୍ତୁ ମୋଟାମୋଟି ଭାବେ ଯାହା ସୂଚନା ମିଳୁଛି ପାକିସ୍ତାନର ମଧ୍ୟରୁ ଏବଂ ଭିତରୁ ମଧ୍ୟ ଏବଂ ବାହାରୁ ମଧ୍ୟ, ସେଥିରେ ଜଣାପଡୁଛି ଯେ ଯୋଉ ପାକିସ୍ତାନର ଆର୍ମି ଚିଫ ରହିଛନ୍ତି ଅସୀମ ମୁନିର, ତାଙ୍କୁ ଗାଦିଚ୍ୟୁତ କରାଯାଇଛି ଏବଂ ତାଙ୍କ ଜାଗାରେ ପାକିସ୍ତାନ ଆର୍ମିର ଜେନେରାଲ ସାହିର ଶମସାଦ ମିର୍ଜା ତାଙ୍କୁ ନିଯୁକ୍ତ କରାଯାଇଛି। ଏ ପ୍ରକାରର ଖବର ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏ ଖବର ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନାହିଁ, ସରକାରୀ ଭାବେ କୌଣସି ଔପଚାରିକ ଭାବେ କୁହାଯାଏ ନାହିଁ, କିନ୍ତୁ ଏ ଖବର ସବୁ ଗଣମାଧ୍ୟମର ଶିରୋନାମାରେ ପାଲଟିଛି ଯେ ବୋଧହୁଏ ତାଙ୍କୁ ଗାଦିଚ୍ୟୁତ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବେ ଏ ଖବର ଉପରେ ନଜର ରଖିବା, କାରଣ ପାକିସ୍ତାନର ଯୋଉ ଅତୀତ ଅଛି, ଆମେ ଯଦି ତାକୁ ଦେଖିବା, ଏ ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ପରେ ଏ ପ୍ରକାର ସ୍ଥିତି ଉପୁଜି ଯାଇଥାଏ, ଯୋଉଥିରେ କି ତାଙ୍କର ସେନା ମୁଖ୍ୟ ମାନେ ହିଁ ପ୍ରମୁଖ ଭାବେ ନିର୍ଦ୍ଦିଷ୍ଟ ଭାବେ ପାକିସ୍ତାନର ସମ୍ଭାଳିଥାନ୍ତି। ସେନା ମଧ୍ୟରେ ମଧ୍ୟ ଅନେକ ପ୍ରକାର ସମସ୍ୟା ଏବଂ ଗଣ୍ଡଗୋଳ ଦେଖାଯାଇଥାଏ। ତେଣୁ ଏଇ ଯୋଉ ନୂଆ ଜିନିଷଟି ଆସିଛି, ଆସିମ ମୁନିର ଯିଏକି ଆର୍ମିର ଚିଫ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ସ୍ତରରେ ଅଭିଯୋଗ ହେଇ ଆସୁଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବିରୁଦ୍ଧରେ ମଧ୍ୟ କହୁଥିଲେ ଏବଂ ସ୍ଥାନୀୟ ଭାବେ ମଧ୍ୟ ଖବର ଆସୁଛି। ଏବଂ ଆପଣ ଦେଖିବେ ଯେତେ ଗୁଡ଼ିଏ ପ୍ରମୁଖ ମାଧ୍ୟମ ରହିଛନ୍ତି, ସମସ୍ତେ ମଧ୍ୟ ଏହା ଉପରେ ନଜର ଏବଂ ସମସ୍ତେ ପ୍ରକାଶ ପାଉଛି ଯେ ତାଙ୍କ ଆର୍ମି ଚିଫ୍ ଆସିମ ମୁନିରଙ୍କୁ ଗାଦିଚ୍ୟୁତ କରାଯାଉଛି ଏବଂ ତାଙ୍କୁ କଷ୍ଟଡିରେ ମଧ୍ୟ ରଖାଯାଇଥିବା କଥା ମଧ୍ୟ ଖବର ଆସୁଛି। ତାଙ୍କୁ ବୋଧେ ଜେଲ କଥା ମଧ୍ୟ କୁହାଯାଉଛି ଏବଂ ତାଙ୍କ ଜାଗାରେ ଜେନେରାଲ ସାହିର ଶମସାଦ ତାଙ୍କୁ ସେଠାରେ ନୂଆ ଆର୍ମି ମୁଖ୍ୟ ଭାବେ ଗ୍ରହଣ କରାଯାଇଛି। ଯଦିଓ ଆମେ ଏଇ ଖବର ଉପରେ ନଜର ରଖିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ଏଇ କଥା କୌଣସି ପ୍ରକାରର ଯୋଉ ପାକିସ୍ତାନରେ ଯେଭଳି ଭାବରେ ଘଟେ, ରେଗୁଲାରଲି ଏ ଘଟଣା ଘଟି ଏଇଭଳି ଭାବରେ ଘଟିଥାଏ, ତେଣୁ ଏଇ ଘଟଣା କୌଣସି ଭାବେ ଆଶ୍ଚର୍ଯ୍ୟଚକିତ କରୁନାହିଁ। ସମ୍ଭବତଃ ଏହା ମଧ୍ୟ ଛତା ହେଇପାରିଥାଏ।
ପ୍ରଦ୍ୟୁମ୍ନ, ଯଦି ଆମେ ପୁରୀକୁ ଆସିବା ବା ପୁରୀ ଖବରଟିକୁ ଆସିବା ଯେ ସାଧାରଣ ଦିନମାନଙ୍କରେ ବି ଏଇ ଜାଗାରେ ଯେହେତୁ ଏତେ ବଡ଼ ପର୍ଯ୍ୟଟନ ସ୍ଥଳ, ସେଇ ଜାଗାରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଏମିତିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ। କିନ୍ତୁ ଆଜି ଆମେ ରାଜଧାନୀ ଭୁବନେଶ୍ୱରରେ ଚିତ୍ର ଦେଖିବାକୁ ପାଇଲୁ, ସନ୍ଧ୍ୟାବେଳେ ଏ ସୁରକ୍ଷା ବଳଙ୍କର ଆକ୍ଟିଭିଟି ଟିକେ ବଢ଼ିଲା ଏବଂ ସେହି ସମାନ ଚିତ୍ର ଆଜି ପୁରୀରେ ବି ଥିଲା। ଯଦିଓ ଏବେ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ରାତି ଟିକେ ଅଧିକ ଆମେ ଏମିତି ଚିତ୍ର ଏବେ ଦେଖିବାକୁ ପାଉଛେ ଯେଉଁ ଜାଗାରେ ଲୋକଙ୍କର ଗାଡ଼ି ଯାଞ୍ଚ କରାଯାଉଛି, ଲୋକଙ୍କର ଯାତାୟାତ ଉପରେ ନଜର ରଖାଯାଉଛି, କିଏ ଆସୁଛନ୍ତି, କିଏ ଯାଉଛନ୍ତି।
ଦେଖନ୍ତୁ, ଆମ ରାଜ୍ୟ ଯଦି ଦେଖିବା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯୋଉ ସମ୍ପର୍କରେ ଆମେ ମଧ୍ୟ ଖବର ପ୍ରକାଶ କରିଛେ, ଗୋଟିଏ ହେଲା ଚାନ୍ଦିପୁର ଏବଂ ଗୋଟିଏ ହେଲା ପୁରୀ ଏବଂ ରହିଛି ଭୁବନେଶ୍ୱର ମଧ୍ୟ। କିନ୍ତୁ ପୁରୀ ନିଶ୍ଚିତ ଭାବରେ ତାଙ୍କର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଅନୁଷ୍ଠାନ ରହିଛି ଭାରତର ଏବଂ ଚାରି ଧାମ ଭିତରୁ ଗୋଟିଏ ଧାମ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ନିଶ୍ଚିତ ଭାବେ ସେମାନେ ସୁରକ୍ଷା ଦେଖିବେ ଏବଂ ସେଥିରେ ତାଙ୍କର ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛନ୍ତି। ପୁଲିସ ପକ୍ଷରୁ ଯୋଉ ପ୍ରକାର କରାଯାଇ ଫଟୋଗ୍ରାଫ ମଧ୍ୟ ପ୍ରକାଶ, ସେଥିରେ ଜଣାପଡୁଛି ଯେ ସ୍ଥାନ ରହିଛି ପୁରୀର ଆଖପାଖ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ସେ ଜାଗାରେ ବାରମ୍ବାର ଫ୍ରିସ୍କିଂ କରାଯାଉଛି, ତନଖି କରାଯାଉଛି ଏବଂ ଗାଡି ମଟର ଗୁଡ଼ିକ ଯାଞ୍ଚ କରାଯାଉଛି। ତା ସହିତ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ଯେତେ ଗୁଡ଼ିଏ ଗମନାଗମନର ପଥ ରହିଛି, ସମୁଦ୍ର ଉପକୂଳ ଯେହେତୁ ରହିଛି, ତାପରେ ମଧ୍ୟ କଡା ନଜର ରଖାଯାଇଛି। ଏ ପ୍ରକାର ସୂଚନା ଆସୁଛି। ତେଣୁ ଅନେକ ସମୟରେ ଆମେ ଦେଖୁଛୁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ପୁରୀ ଟପ୍ ଟାର୍ଗେଟ ହେଇପାରେ, କାରଣ ଅନେକ ଲୋକଙ୍କର ସମାଗମ ହେଇଛି, ଭକ୍ତଙ୍କ ସମାଗମ ହୋଇଥାଏ ପୁରୀରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ଏଇ ଧାର୍ମିକ ସ୍ଥଳ ଉପରେ ସରକାରଙ୍କର ଦୃଷ୍ଟି ରହିବା ନିହାତି ଆବଶ୍ୟକ ଏବଂ ବିଶେଷ କରି ପୁରୀ ଜିଲ୍ଲା ଆଡମିନିଷ୍ଟ୍ରେସନ ହଉ, ପୁରୀ
ପ୍ରଦ୍ୟୁମ୍ନ, ଭାରତୀୟ ଯବାନଙ୍କୁ ଆଉ ଏକ ସଫଳତା ମିଳିଛି। ମୁଁ କିଛି ସମୟ ଆଗରୁ ଯେମିତି ସୂଚନା ଦେଲି ଯେ ସୀମାବର୍ତ୍ତୀ ଅଞ୍ଚଳରେ, ଖାସ କରିକି ଏଲ୍ଓସିରେ ବି ଏବେ ହାଇ ଆଲର୍ଟ ଏବଂ ବିଏସ୍ଏଫ୍ ଯବାନ 7 ଆତଙ୍କବାଦୀଙ୍କୁ ମାରିଛନ୍ତି, ନିପାତ କରିଛନ୍ତି। ଇଏ ବଡ଼ ଖବର ବି ସାମ୍ନାକୁ ଆସୁଛି। ଏବେ ସୀମାରେ ବି ଅସ୍ଥିରତା ସୃଷ୍ଟି ହେବା ପରେ ପରେ ପାକିସ୍ତାନ ପଟୁ ଭାରତକୁ ଆତଙ୍କବାଦୀ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ଯବାନ। ବିଏସ୍ଏଫ୍ ପକ୍ଷରୁ ତାଙ୍କୁ ନିପାତ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏହି ଅପରେସନରେ 7 ଆତଙ୍କୀ ପ୍ରାଣ ହରାଇଛନ୍ତି। ଇଏ ବଡ଼ ଖବର ଆସୁଛି, ଜୈଶର 7 ଆତଙ୍କୀ ପ୍ରାଣ ହରାଇଛନ୍ତି ଏବଂ ଏହାକୁ ଏଇଥିପାଇଁ ବଡ଼ ଖବର କୁହାଯାଇପାରେ। ସାମ୍ବା ସେକ୍ଟରରେ ଏବେ ଅସ୍ଥିରତା ଲାଗି ରହିଛି ଏବଂ ଏହି ଜାଗାରେ କେମିତି ଆହୁରି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଅସ୍ଥିରତାକୁ ବଢ଼ାଇଯିବ ଏବଂ ଲୋକଙ୍କର ନୁକସାନ କରାଯିବ, ଇଏ ହେଉଛି ତାଙ୍କର ଆଭିମୁଖ୍ୟ। କିନ୍ତୁ ଏହାକୁ ଗୋଟେ ମୁହଁତୋଡ଼ ଜବାବ ଦେଇଛନ୍ତି ବିଏସ୍ଏଫ୍ ଯବାନମାନେ। ପ୍ରଦ୍ୟୁମ୍ନ। ଓକେ, ଜୈଶର 7 ଆତଙ୍କବାଦୀ, କୁହନ୍ତୁ ପ୍ରଦ୍ୟୁମ୍ନ, କୁହନ୍ତୁ।
ସାମ୍ବା ଡିଷ୍ଟ୍ରିକ୍ଟରେ ଆମେ ରାତି ପ୍ରାୟ 11ଟାରେ ସେମାନେ ସମସ୍ତେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଯୋଉଥିରେ କି ବିଏସ୍ଏଫ ତାଙ୍କର ଯୋଉ ଇନଫ୍ଲୁଏନ୍ସ ଥିଲା ତାକୁ କଡା ଭାବରେ ମୁକାବିଲା କରିଥିଲେ ଏବଂ ମଧ୍ୟ ଆତଙ୍କବାଦୀମାନେ ନିହତ ହେଇଥିବାର ମଧ୍ୟ ଖବର ଆସୁଛି। ଏବଂ ମୋଟାମୋଟି କୁହାଯାଇପାରିବ ଯେ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛି, ସେମାନଙ୍କୁ ମଧ୍ୟ କିଛି ଘଣ୍ଟା ଆପଣ ଦେଖିଥିବେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଆଲର୍ଟ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ସେଇଭଳି ଭାବରେ ସେ ସାମ୍ବା ସେକ୍ଟର ଯୋଉ ରହିଛି ଜାମ୍ମୁ ନିକଟରେ, ସେ ନିକଟରେ ସେମାନେ ପ୍ରସ୍ତୁତ ଥିଲେ। ଏବଂ ଯାହା ମଧ୍ୟ ଖବର ଆସୁଛି ଯେ ଏଇ କ୍ରସ୍ ବର୍ଡର ଫାୟାରିଂ ସମୟରେ ବା କ୍ରସ୍ ବର୍ଡର ଇନଫିଲ୍ଟ୍ରେସନ ସମୟରେ ସେମାନଙ୍କୁ ଧରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସେମାନେ ମୃତ୍ୟୁ ମଧ୍ୟ ଖବର ଆସୁଛି। ନିଶ୍ଚିତ ଭାବେ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ପାକିସ୍ତାନ ଏ ପ୍ରକାରର କାମରେ ସେମାନେ ବେଶ ଜାହିର ମାହିର ଅଛନ୍ତି ଏବଂ ବିଭିନ୍ନ ସମୟରେ ଭାରତ ଭିତରେ ପ୍ରବେଶ କରିବା ଏବଂ ଭାରତର ଯୋଉ ସୀମା ରହିଛି ତା ଭିତରେ ଦେଇକି ଭାରତକୁ ଆସି ବିଭିନ୍ନ ପ୍ରକାରର ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ ନେବା, ସେମାନେ ଏଇଗୁଡ଼ିକ କାମ କରିଛନ୍ତି। ତେଣୁ ସେ ଇନଫିଲ୍ଟ୍ରେସନକୁ ଯେହେତୁ ଭାରତ ପକ୍ଷରୁ, ବିଏସ୍ଏଫ ପକ୍ଷରୁ କଡା ମୁକାବିଲା କରିଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ବଡ ଖବର ବୋଲି କୁହାଯାଇପାରିବ।
ସୁଖୋ ଚକ୍ ଯାହା ପାକିସ୍ତାନରେ ରହିଛି, ଏକଥା ବି ସାମ୍ନାକୁ ଆସୁଛି ଯେ ଏଠି ବି ହମଲା ଆରମ୍ଭ ହୋଇଯାଇଛି, ଏଠି ବି ବ୍ଲାକଆଉଟ୍ ଘୋଷଣା କରାଯାଇଛି। ଦେଖନ୍ତୁ ଆପଣ କେଉଁଭଳି ଭାବରେ ଗୋଟେ ପରେ ଗୋଟେ ସହରକୁ ଏବେ ଆକ୍ରମଣ ଆରମ୍ଭ କଲାଣି ଭାରତ। ଯେଉଁ ଭୁଲ ପାକିସ୍ତାନ କରିଛି, ଏବେ ଭାରତ ଯେଉଁ ଆଭିମୁଖ୍ୟ ଦେଖେଇଛି ବା ଆକ୍ରମଣରେ ଜବାବ ଦେଉଛି, ତାହା ଧୀରେ ଧୀରେ ଆହୁରି ବିସ୍ତାର ହେଉଛି। ପୂର୍ବରୁ ଆମେ ଖବର ପାଇଲେ ଲାହୋରରେ, ତାପରେ ପରେ କରାଚିରେ, ସିଆଲକୋଟ, ଏହା ପରେ ପରେ ଇସଲାମାବାଦ ଏବଂ ଇଏ ବି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଏବେ ପାକିସ୍ତାନର ସୁକୋଚକ ଇଲାକା ଖାଲି କରାଯାଇଛି। ଏଠି ବି ଘନ ଘନ ଆକ୍ରମଣ କରିବା ଆରମ୍ଭ କଲାଣି ଭାରତୀୟ ସେନା। ଏ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯାଇଛି। ବହୁତ କ୍ଷୟକ୍ଷତି ହୋଇଥିବା ଖବର ସାମ୍ନାକୁ ଆସୁଛି। ପ୍ରଦ୍ୟୁମ୍ନ।